ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, good morning, good morning ସାଙ୍ଗମାନେ। ସକାଳୁ ସକାଳୁ ରେଡ଼ି ହେଇଗଲୁଣି ଆମେ ଯିବା ପାଇଁ ମନ୍ଦିର। କାଲି ସନ୍ଧ୍ୟାରେ ଯାଇକି ଦର୍ଶନ କରିଦେଲୁ ମହାବାହୁଙ୍କର, ପୁରା ଫାଙ୍କା ଥିଲା ଆଉ ବଢ଼ିଆ ସେ ଦର୍ଶନ ହେଲା। ଭିତରକୁ ତ ଫୋନ୍ ଆଲାଉ ନାହିଁ। ଆଉ ଏଇଠି ଆସିକି ସକାଳୁ ସକାଳୁ ଗାଧେଇ ପାଧେଇ ଫ୍ରେଶ୍ ହେଇ, କାଲି ବହୁତ ଟାୟାର୍ଡ଼ ହେଇଗଲୁ। ରାତି 9:30, 10ଟା ଖଣ୍ଡେ ହେବ ଆମେ ଆସିଲୁ। ଆଉ ଏଠି ନା ପୁରା ଷ୍ଟ୍ରାଇକ୍ ଥିଲା, ନେଭି ଡେ ସେଲିବ୍ରେଟ୍ ହେଉଥିଲା ଆମର ଓଡ଼ିଶାରେ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ପୁରୀ ସି ବିଚ୍ରେ ହେଉଥିଲା। ଆଉ ଆମର ଉପସ୍ଥିତ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଆଉ ଯେତେ ସବୁ ବିଧାୟକମାନେ ଅଛନ୍ତି, ସବୁ ବି ଏଠି ଉପସ୍ଥିତ ଥିଲେ। ବହୁତ ବଢ଼ିଆ ଫଙ୍କସନ୍ ହେଉଥିଲା। ଏଇଠୁ ପାଖାପାଖି 3 କିଲୋମିଟର ହେବ ଚାଲି ଚାଲି ଗଲେ ଆଉ ବାଇକ୍ରେ ଯାଆନ୍ତୁ। କିନ୍ତୁ ଏପଟକୁ ନା ବଡ଼ ଗାଡ଼ି କି ଅଟୋ ଫଟୋ ଛାଡ଼ୁନାହାନ୍ତି। ଆମେ କ'ଣ ବାଇକ୍ ଆଣିଛୁ? ଆମେ ଯାଇପାରିବୁନି। ତ ଆମେ ବି ଚାଲିକି ଗଲୁ ବହୁତ ବାଟ, ସି ବିଚ୍ ସାଇଡ଼୍ ସାଇଡ଼୍ରେ ଦେଖିକି ଆସିଲୁ। ବହୁତ ସାରା ଶୋ ହେଉଥିଲା ଆଉ ମୁଁ ଆପଣମାନଙ୍କ ସାଙ୍ଗରେ କିଛି କିଛିଟା ସେୟାର କରିଦେବି। ଆଉ ଚାଲୁ ଏବେ ବଡ଼ଦାଣ୍ଡ ଶ୍ରୀମନ୍ଦିର। ଆଜି ଗୁରୁବାର, ମାଣବସା ଗୁରୁବାର, ଆଉ ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିବୁ। ତା ସହିତ ଯାହା ସବୁ ବାକି ଭୋଗ ରାଗ ଜିନିଷ ଆଉ କେଉଁଠି କ'ଣ କରିବାର ଅଛି, ଭୋଗ କାଲି କରିଦେଇଥିଲୁ ମହାମାଙ୍କ ପାଖରେ, ନେଇ ଆସିଛୁ। ଆଉ କ'ଣ ଛୋଟ ମୋଟ ସପିଂ ଟିକେ ହେବ, ଯେହେତୁ ଆସିଛୁ ଏତେ ବାଟ ଘରଠାରୁ, ତ ସମସ୍ତେ ଅପେକ୍ଷା କରିଛନ୍ତି, ଯାଇଛନ୍ତି ମାନେ ଆଉ ପିଲାମାନେ ଭୋଗ ଆଣିବେ, ଭଲ ମନ୍ଦ କ'ଣ ଟିକେ ଛୁଆ ପିଲା ଅଛନ୍ତି, ଦେଖିବା ନେଇଯିବା। ଆଉ ଚାଲୁ ଆମେ ଏବେ। ବହୁତ ଜୋରେ ଖରା ହେଉଛି, ତ ସେଇଥିପାଇଁ ମୁଁ କଥା କହିଲା ବେଳକୁ ମୋ ଆଖି ଦେଖନ୍ତୁ ଏମିତି ଦେଖାଯାଉଛି। ଆଉ ପୁରା ରେଡ଼ି। ଆଜି ହେଉଛି ଆମର ସ୍ପେଶିଆଲ୍ ଡେ। ସ୍ପେଶିଆଲ୍ ଡେ ଆଗକୁ ଆଗକୁ ଚାଲନ୍ତୁ, କ'ଣ ଆଜି ସ୍ପେଶିଆଲ୍ ଡେ କ'ଣ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ଜାଣିପାରିବେନି ମୋ ଗେଟଅପ୍ରୁ। ତ ଆଜି ଗୋଟେ କ'ଣ ଥିବ ସ୍ପେଶିଆଲ୍। ଡୁଗୁ ବି ପୁରା ରେଡ଼ି। ଆସ ଯିବା ଦୁଇ ଜଣଙ୍କ। ଡୁଗୁ, କ'ଣ ନବ କି ତମେ? ଡୁଗୁ, କ'ଣ ନବ କି? ଲେଜ୍, ଲେଜ୍ ନା ପପକର୍ନ?
ନାଇଁ, ସେ
ଚାଲ ଚାଲ। ତ ଚାଲିଲୁ ଆମେ ମନ୍ଦିର। ଡୁଗୁ, ମନ୍ଦିର ଯାଉଛ? ଆଚ୍ଛା, ଆମେ ବା ଯାଉଛୁ ସେଇଠି ମନ୍ଦିରକୁ। ଜୟ ଜଗନ୍ନାଥ କହିଦିଅ। ସକାଳୁ ସକାଳୁ ଚାଲିଲୁ ଦର୍ଶନ କରିବା ପାଇଁ। ବଡ଼ ଦାଣ୍ଡରେ ଆସି ପହଞ୍ଚିଗଲୁ ଫାଇନାଲି। ରହ ଆଗେ ବୁଲି ବୁଲା ସାର। ଏଠି ବୋଧେ ଦହିବରା ବୋଧେ।
ମାମା ଖାଇଦଉ, ଗାଡି ଯାଉଛି, ଗାଡି ପିଟ ଆମକୁ ଠାଏ କରିଦବ।
ଯିବା। ଫାଇନାଲି ସାଙ୍ଗମାନେ, ଆମେ ବାହାରକୁ ପଳେଇ ଆସିଲୁ ମନ୍ଦିର ଭିତରୁ। ତ ଏବେ ଫୋନ୍ ଆଣିଲୁ ଭାରି। ଆଉ ଏଇଟା ହେଉଛି ବଡ଼ଦାଣ୍ଡ ଫ୍ରଣ୍ଟ ସାଇଡ଼୍। ଆମେ ପୁରା ଆସିଛୁ ଭାରି ମନ୍ଦିର ପାଖକୁ। ଆଉ ଏଇଠି ଏବେ ଫଟୋ ଭିଡ଼ିଓ, ପୁଅର ଟିକେ ଫଟୋ ଏମିତି ଉଠେଇକିରି ଯିବୁ। ଆଉ ଏଇଠି ପୁରା ମନ୍ଦିର କ୍ଲିଅର ଦେଖାଯାଉଛି, ଦେଖନ୍ତୁ। ଆଉ ବହୁତ ହି ଲୋକ ହେଇଛନ୍ତି। ଆମେ କାଲି ସନ୍ଧ୍ୟାରେ ଭଲ ହେଇଛି ଦର୍ଶନ କରିଦେଇଛୁ। ଆଉ ଆଜି ଏତେ ଗହଳି ମାନେ କୁହନ୍ତୁନି, ଗୁରୁବାରକୁ ବହୁତ ଗହଳି ପୁରା।
लाल माताओं को नहीं लगा सकता।
हाँ, लाल
सिंदूर नहीं लगाता माताओं को।
ଦେଖ ଦେଖ, ଏ ବାବା, ଦେଖ ଦେଖ, ମୁଣ୍ଡ ଦେଖ, ଟିକେ ଲଗେଇଦେବେ।
ସମସ୍ତେ ଲଗାଉଛନ୍ତି ଦେଖ।
ଲଗେଇଦେ, ମାମା ଲଗେଇଲା, ଦିଦି ଲଗେଇଲା, ସମସ୍ତେ।
ତ ଆମେ ଫାଇନାଲି ପଳେଇ ଆସିଲୁ ସି ବିଚ୍ କୂଳ ପୁରା ଏଇଟା।
ବାବା, ସମୁଦ୍ର।
ପୁରା ସି ବିଚ୍।
ଓଟରେ ବସିବ କହୁଥିଲା, ଓଟରେ।
କ'ଣ କରିବା, ଏ ଶାଢ଼ୀ ପିନ୍ଧିକି ଓଟରେ ନାହିଁ। ଆମେ ଯୋଉଠି ରହୁଛେ ସେଠି ନାହିଁ କି?
ହଁ, ଥିବ ନା ସେଇଟା।
ଥିବ ସେପଟେ ନା। ଆଉ କାଲି ନେଭି ଡେ ଥିଲା ବୋଲି ମୋର ଗୋଟେ ଇୟରିଙ୍ଗସ୍ କୁଆଡ଼େ ହଜିଗଲା। ମୁଁ ସେଥିପାଇଁ ଆଉ ଗୋଟେ ପଟ ଖୋଲିଦେଲି। ତ ଆମେ ଚାଲିଲୁ ଏବେ ସ୍ୱର୍ଗଦ୍ୱାର ଦେଖିବା ପାଇଁ। ଆଉ ଆମେ ରିକ୍ସାରେ ବସିକି ମନ୍ଦିର ପାଖରେ ପଳେଇ ଆସିଲୁ।
କି ଲହଡ଼ି ବି ଲହଡ଼ି।
ବଢ଼ିଆ, ମାନେ ଏଇ ଟାଇମ୍ରେ ମାନେ ଟ୍ୟାନ୍ ହେଇଯିବ ପୁରା, ମାନେ ଗାଧେଇ, ମାନେ ଯୋଉ ଖରା ହଉଛି। ଆଉ ଟିକେ ଆମେ 3ଟା ବେଳକୁ ଆସିକି ବୁଡ଼ିବା।
ନା ନା, ସେ ଲହଡ଼ି ଭାଇ, ସେଠି ବୋଟିଂ କରୁଛନ୍ତି।
ହଁ, ଏଇଟା ଓଟ। ଏ ଖରାରେ ପୁରା ପୁଅକୁ ଧରିକି ଆସିଲେ ହାଲତ ଖରାପ ହେଇଯିବ। ଆମେ ଖାଇ ପିଇକି ଟିକେ ରେଷ୍ଟ ନେଇକି ଆସିବା, ହେଲା। ପୁରା ସି ବିଚ୍ ସାଇଡ୍ ସାଇଡ୍ ଆପଣମାନଙ୍କୁ ଭିଡ଼ିଓ।
ମାନେ ବଡ ଲହରୀରେ ସେମାନେ
ଏଇଟା ମାର୍କେଟିଂ ପାଇଁ ବି ଏଇଠି ବଢ଼ିଆ ପୁରା ଜିନିଷ।
ଏଇଟା
ଜିନିଷ ବି ବଢିଆ ହେଇଛି ନା?
ମସ୍ତ ହେଇଛି, ମାର୍କେଟିଂ ପାଇଁ ବି ଏଇ ଜାଗାଟା ମସ୍ତ। ଆଉ ତ ଚାଲିଲୁ ଫାଇନାଲି ଆମେ ସ୍ୱର୍ଗଦ୍ୱାର। ମୁଁ ଗଲେ ଆପଣମାନଙ୍କୁ ଦେଖାଉଛି। ଆଉ ମନ୍ଦିର ବହୁତ ଭଲ ଦର୍ଶନ କଲୁ। ମୁଁ ବହୁତ ସାରା ସପିଂ ସେଠି କରିଛି, ଭୋଗ ଆଉ ଏସେ। ଆଉ ଏପଟେ ଲିସା ହଜବେଣ୍ଡ।
ଧୀରେ ଧୀରେ ବୋଟିଂ କୁଆଡ଼େ ଗଲାଣି।
ଫାଇନାଲି ଆମେ ଆସି ସ୍ୱର୍ଗଦ୍ୱାରରେ ପହଞ୍ଚିଲୁ। ଚାଲିଲୁ ଭିତରକୁ।
ଯିବା, ଆମେ ଟିକେ ଦେଖିଦେଇକି ଯିବା ନା ସମୁଦ୍ରରେ ବାବା ଟିକେ ଏଇଟା।
ଆହୁରି ଉପରକୁ ଯିବାକୁ ପଡ଼ିବ। ହଁ, କାରଣ ମୁଁ ଏତେ ବୁଲି ବୁଲି ମୋ ଦେହ ହାତ କ'ଣ ହେଲାଣି। ରୁମ୍ରେ ଯାଇ ଟିକେ ପାଣି ପିଇକି ଖାଇଲା ପରେ ଶାନ୍ତି ଲାଗିବ। ଧଇଲୁ ଟିକେ, ଆମେ ଟିକେ ମା ବାବା ଆଙ୍ଗୁଠି ଧର, ମୁଁ ଆଙ୍ଗୁଠି ଧର। ସମସ୍ତେ ଆଣ୍ଟିକି ଦିଅ ମୁହଁ କରିଦିଅ। ହଁ, ଆଣ୍ଟିକି ଦିଅ ମୁହଁ କରିଦିଅ, ଆଣ୍ଟିକି। ଏପଟେ ଏପଟେ। ଚାଲ ଚାଲ ଚାଲ, ରାସ୍ତା ପାର ହବ ଦେଖିକି। ଡୁଗୁ ବେବି ଚାଲିଲେ, ଆମେ ତିନି ଧଳା ଚାଲିଲୁ ସି ବିଚ୍ ଡିଆ ମାରିବା ପାଇଁ ନା। ଡୁଗୁ, ଡୁଗୁ, ହାଇ କର। ରେଡ଼ି ହେଇକି ଚାଲିଲୁ ଆମେ ସି ବିଚ୍। ଏଠି ଟିକେ ଲଞ୍ଚ କରିକି ସି ବିଚ୍ ଆଡ଼କୁ ଗମନ। ଡୁଗୁ, ସି ବିଚ୍ ଆସ ଆସ, ଖାଇଦେବା ଏଠି, ଲଞ୍ଚ କରିଦେବା, ଆସ ଦେଖିବା। ଡୁଗୁ, ଡୁଗୁ, ଆଣ୍ଟି, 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 ହ୍ୟାଲୋ କରିଦେ, ହ୍ୟାଲୋ କରିଦେ।
ହ୍ୟାଲୋ କରିଦେ।
ଫଟୋ। ଡୁଗୁ, ଡୁଗୁ, ଖା। ଡୁଗୁ, ମାମାକୁ ନା, ମାମାକୁ, ମାମା, ମାମା, ମାମାକୁ, ମାମାକୁ ନା। ଦେଖ, ଖାନା ଖାଇଦେ, ଖାନା। ଆଇକି ଗଲେ ଦେଖେଇବି ତୁ କେମିତି ଚଗଲା ହଉଛୁ ସବୁ। ଆସିକି ଆମେ ଫାଇନାଲି
ଆସୁନ, ଏଇଠି ପାନି ଆଉ ମାଡ଼ି ହେଲାଣି ବା।
ଫାଇନାଲି ଆସିକି ବିଚ୍ରେ ଆମେ ପହଞ୍ଚିଗଲୁ। ଆମେ ହଜବେଣ୍ଡଙ୍କର ମୋର ଫଟୋ ସୁଟ୍ କରିସାରିଲା ପରେ ଏବେ ଆମେ ଏଠି ବସିଛୁ। ଲିସା, ହ୍ୟାଲୋ।
ଇଆଡ଼େ। କାଁ ଫଟୋ ଉଠେଇବି?
ଗାମୁଛାଟା କାଢ, ଗାମୁଛା ପକେଇ ପୁରା ବାବାଜୀ ଭଳିଆ ଦେଖା।
ବାବାଜୀ।
ବାବାଜୀ, ପୁରା ଗୋଆ ଭାଇବ୍ସ ଆସୁଛି।
ପୂଜା ସେଇଟା 200 ଟଙ୍କା।
ଏ ଆଇଲା, ପାଣି ଆଇଲା। ଭାସିଗଲା, ଭାସିଗଲା ବାବା, ଭାସିଗଲା।
ମାମା, ମୋବାଇଲ ଦେଖିବା।
ଏତେ କେତେ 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 ନାଚ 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 ଡୁଗୁ ବାବା। ସି ବିଚ୍ରେ ଚାଲିଛି ଆମର ସ୍ନାନ। ତ ଫାଇନାଲି ସାଙ୍ଗମାନେ, ଟାଇମ୍ ପାଖାପାଖି ଏବେ ହେଇଗଲାଣି 3:30 ପାଖାପାଖି ହେବଣି। ଆମେ ବିଚ୍ରେ ଅଛୁ, ପୁରୀ ଗୋଲ୍ଡେନ୍ ବିଚ୍ରେ ଅଛୁ। ଆଉ ଏଠି ଦେଖନ୍ତୁ କେତେ ଜୋରେ ଲହରୀ ଆସୁଛି। ହଜବେଣ୍ଡ, ପୁଅ ଆଉ ଲିସା ଖୁସି ପୁରା ଲୁଚା। ପୁଅ ଡରୁଥିଲା ତ ଏବେ ପୁରା ଭିତରକୁ ଯାଇକି ଖେଳୁଛି। ମୁଁ ବି ଏଇଠି ବସି ପଡ଼ିଛି, କାରଣ ମୋବାଇଲଟା ଜଣେ ଧରିଲେ ଆଉ ଜଣେ ଖେଳୁଛି। ଫୋନ୍ଟା ଆଣିକି ଆସିଛି ଫଟୋ ଫଟୋ ଉଠେଇବା ପାଇଁ। ତ ଏଇଠି ମୁଁ ବସିଛି। ମୁଁ ଯାଉଛି ଗୋଟେ କ୍ୟାଣ୍ଡି ଫ୍ଲକ୍ସ ଖାଇବି, ଭୋକ ହେଲାଣି। ଆଉ ଅଟୋରେ ବସିବୁ ଫାଇନାଲି, ତାପରେ ଘରକୁ ଯିବୁ। ମୋତେ ବହୁତ ମାନେ ଗୋଡ଼ ହାତ ପୁରା ବାଲିରେ ଘଷି ହେଇକା ମୋ ଗୋଡ଼ ଗୁଡ଼ା ସବୁ ପୋଡ଼ିଲାଣି। ମୁଁ ସେଇଥିପାଇଁ ଆଉ ଡରିକି ଯାଉନି ଖେଳିବା ପାଇଁ। ମୋତେ ବହୁତ ପୁରା ବୁଡ଼ିଗଲି, ମୋ ଆଖିରେ ନାକରେ ପାଣି ପଶିଗଲା, ମୋତେ ଆଉ ଭଲ ଲାଗୁନି। ତ ସେଠି ପୁଅ ଆଉ ହଜବେଣ୍ଡ, କାରଣ ପାଣି ବି ବହୁତ ଖେଳିଲେ କାଳେ ଥଣ୍ଡା ଫଣ୍ଡା ହେବ, ମୋତେ ଡର ଲାଗୁଛି। ପୁଅଟା ଖେଳୁଛି ନା, ସେଇଥିପାଇଁ। ହଉ, ମୁଁ ଯାଏ ଆଣେ ଗୋଟେ କ୍ୟାଣ୍ଡି ଫ୍ଲକ୍ସ ଆଣେ, ଆଉ ଘୋଡ଼ାରେ ଯାଉଛି କହିବି ମୋତେ ବସେଇବି। ଡୁଗୁ! ଡୁଗୁ, ହାଇ କର, ହାଇ। ତାକୁ ଅନେଇବ।
ଗଲୁ ରୁମ୍କୁ।
ବିସ୍କୁଟ ପ୍ୟାକେଟ ନେଇଯିବା।
ହଁ, ନେଇଯିବା, ପୁଅ ଖାଇବ। ଆଉ ପୁରା ଓଦା ଗଲେ ବାଥରୁମରେ ଇଏ କରିକି। ଚା ପିଇବା। ତୁ ପିଇବୁ ଚା?
ନା ନା।
ତୁ ପିଇବୁ? ଗୋଟେ ଚା ଦେବା। ଥଣ୍ଡାରେ ଗାଧୋଇକି ପଳେଇ ଆସିଲେ ନା, ମୁଣ୍ଡ ଫୁଣ୍ଡ ଓଦା କରି ଭଲ ଲାଗେ। ଥଣ୍ଡା ବି ଲାଗିଲାଣି ଆଡ଼େ। କାଲି ଲାଗୁନଥିଲା ବେଶୀ ଥଣ୍ଡା, ଆଜି ଥଣ୍ଡା ଲାଗୁଛି। ତୁ ଭିଡ଼ିଓ କରୁଛୁ କି ରେ? ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି, ପିଇଦେଲେ ବଢ଼ିଆ ଲାଗୁଛି। ପିଇ ଦେଇଥାନ୍ତା 2 ଜଣ ଭଲ ଲାଗିବ। ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମର ଷ୍ଟାର୍ଟ ହେଲା ଇଭିନିଂରୁ ଭିଡ଼ିଓ। ଆସିକି ଟିକେ ସି ବିଚ୍ରୁ ଏଠି ପୁରା ସ୍ନାପ୍ ଟିକେ ନେଇଗଲୁ। ମୁଁ ଟିକେ ଯାଇ ମଝିରେ ଚା ପିଇ ଦେଇକି ପଳେଇ ଆସିଥିଲି। ଆଉ ସମସ୍ତେ ଶୋଇଥିଲେ, ଏଇନା ଉଠିଲେ, ସବୁ ରେଡ଼ି ହେଉଛନ୍ତି। ଏବେ ଯିବୁ ଆମେ ଗୋଟେ ରେଷ୍ଟୁରାଣ୍ଟ, ଆଉ ସେଠି ଟିକେ ହେବ ଆମର ସେଲିବ୍ରେସନ୍। ତାପରେ ଆମେ ଘରକୁ ଆସିବୁ, ଶୋଇବୁ। କାଲି ଅଛି ଆମର ଟିକେ ଟୁର୍ ବାହାରକୁ, ପୁରୀଠୁ ଟିକେ ଆଗକୁ। କ'ଣ ହେଉଛି ଫାଇନାଲ୍ ଏପର୍ଯ୍ୟନ୍ତ କରିନୁ, ଯିବୁ। ତ ହଜବେଣ୍ଡ, ପୁଅ ସବୁ ରେଡ଼ି ହେଇସାରିଲେଣି। ଏଇଟା ମୋର ଫାଇନାଲ୍ ଲୁକ୍। ଏଇଟା ମୋର ଆନିଭର୍ସରୀ ସ୍ପେଶିଆଲ୍ ଶାଢ଼ୀ। ଆଉ ଡୁଗୁର ବି ପୁରା ମ୍ୟାଚିଂ, ତା ବାବାଙ୍କର ବି ପୁରା ମ୍ୟାଚିଂ, ପୁରା ବ୍ଲୁ ବ୍ଲୁ ବ୍ଲୁ, ତିନି ବ୍ଲୁ। ଲିସା ଖୁସି ବି ରେଡ଼ି ହେଇଗଲେଣି। ଆମେ ଚାଲିଲୁ ଆଗରେ, ଟିକେ ପଚାରିଦେବୁ ଏଠି କେଉଁଠି ସପ୍, କେକ୍ ସପ୍ ଅଛି, ଆଉ ଟିକେ କେଉଁଠି ଭଲ ରେଷ୍ଟୁରାଣ୍ଟ ଗୋଟେ ମିଳିବ। ଚାଲୁ, ବୁଝାବୁଝି କରୁଛୁ। ତମେ ଲକ୍ କରିକି ଆସିବ, ଆମେ ଯାଉଛୁ। ହଁ। କୁସୁମ ସେଇଠି। ଫଟୋ ଉଠେଇବା, ଖାଇବା। ଭେଜ୍ ଥାଳି, କାରଣ ଆଜି ମାର୍ଗଶିର ମାସ ଗୁରୁବାର, ତ ବେଶୀ କିଛି ମଗେଇଲିନି, ସବୁ ପିଆଜ ରସୁଣ ବାଲା ହେଇଥିବ। ତ ଏଇଟା ପୁରା ଭେଜ୍ ଥାଳି ଅଛି, ଆଉ ମୁଁ ମଗେଇ ଦେଇଥିଲି।